ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ଭଲ ଥିବେ। ମୁଁ ଭଲରେ ଅଛି। ଏମିତି ହସ ଖୁସି ସଦାବେଳେ ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଜି ହେଉଛି ଫେବୃଆରୀ 22 ତାରିଖ, ଆଉ 2 ଦିନ ମଝିରେ ରହିଲା ଜାଗର ଯାତ୍ରା, ମାନେ ଫେବୃଆରୀ 26 ତାରିଖରେ ଜାଗର ଯାତ୍ରା। ଦୋକାନ ବଜାର ବି ହେବ, ବହୁତ ଷ୍ଟଲ୍ ଫଲ୍ ପଡ଼ିବ। ଆପଣମାନେ ଆସନ୍ତୁ, ଦେଖିବେ, ବୁଲିବେ, ହସ ଖୁସି ମୌଜ ମସ୍ତି କରିବେ, ଯିବେ। ହଁ, ଖାଇ ପିଇକି ରହିବେ, ନାଚ ଯାତ୍ରା ଦେଖିବେ। ଅପେରା କୋଣାର୍କ ଗଣନାଟ୍ୟ ଆସୁଛି, ଯାତ୍ରା ଫାତ୍ରା ଦେଖିବେ, ବୁଲିବେ, ଯିବେ। ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆସନ୍ତୁ, ଆଜି କ'ଣ ଅଛି କ'ଣ ନାହିଁ ବୁଝିବା। ବର୍ତ୍ତମାନ ଦୋକାନ କାମ ସରିଗଲା। ମୁଁ ଟିକେ ବର୍ତ୍ତମାନ 11:30 ବାଜିଲା, ଖାଉଥିଲି ଏଠି। ବର୍ତ୍ତମାନ ଖାଉଥିଲି, ଟିଫିନ୍ ଖାଉଥିଲି, ଖାଇ ପିଇକି ବସିଲି। ଆଜି ଛୁଆ କହିଲେ, ବାପା ଆଜି ରବିବାର ଅଛି ତ ଆଉ ଚିକେନ୍ ଆଣିବା, ଆଉ ସବୁବେଳେ ତ ମାଛ ଚୁକା ହେଉଛି, ଚିକେନ୍ ଆଣିବା। ପିଲାମାନେ କ'ଣ ଯାଇ ଚିକେନ୍ ଆଣିଲେ। ଆଉ ଲିଜା ତ ଚିକେନ୍ ଖାଇବେନି କି ଅଣ୍ଡା ଖାଇବେନି, ଆଉ ମୋର ତ ଦାନ୍ତ ନାହିଁ, ଚିକେନ୍ ହେବନି। ମୁଁ କଲି ନା ପୋହଳା ମାଛ ଦେଖେଇଲ। ଦେଖନ୍ତୁ, ଲିଜା ଏଠି ପୋହଳା ମାଛ କାଟୁଛି। 2 ପିସ୍ ପୋହଳା ମାଛ ଆଣିଲୁ, 400 ଗ୍ରାମ ପୋହଳା ମାଛ ହେଲା। ଆମେ ବୁଢ଼ାବୁଢ଼ୀ ଖାଇବୁ। ମୋ ଗେଲୁ ଲୋ, କେଉଁଠି ଥିଲୁ ଲୋ, ଏ ସୁନ୍ଦରୀ କେମିତି ହେଲୁ ଲୋ? ହେଲା, ମୋ ଗେଲୁର ମୋର ମାଛ ଖାଇବୁ। ଆମେ ମାଛ ଆଣିଛୁ ନା କ'ଣ କହୁନୁ ଲୋ?
ନା, ମୁଁ କିଛି କହିବି।
ଏ କ'ଣ କହ। ଆଉ ଦେଖୁଥିବେ ମାଛ। ହଁ, ଚିକେନ୍ ତ ପିଲା ଖାଇବେ।
ମାଛ କଣ ଖାଇବ?
ଆଉ ଆମ ଗେଲୁର ମୋର ଆମେ ମାଛ ଖାଇବୁ, ବିଲେଇର ମୋର, ଲିଜାର ମୋର। ଭିଡ଼ିଓଟି ଯେଉଁମାନେ ଦେଖିବେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ମୋ ଗେଲୁ, ମୋ ଗେଲି ହେଲା, ଗୋଟିଏ ବେଲି ମୋର ସ୍ତ୍ରୀ ଜାଣିଲ, 6ଟା ନାହିଁ ନା 9ଟା ନାହିଁ ଜାଣିଲ।
ଗେଲି ଦଉଛି ଭଲ କି ପେଲି ଆଉ ଗେଲି।
ଗୋଟିଏ ବେଲି ସ୍ତ୍ରୀ ମୋର ଜାଣିଲ। ସଦାବେଳେ ଟିକେ କମେଣ୍ଟ ଲାଇକ୍ କରିବେ ମୋ ସ୍ତ୍ରୀ ବି। 6ଟା ନାହିଁ ନା 9ଟା ନାହିଁ, ଗୋଟିଏ ବେଲି ସ୍ତ୍ରୀ ହେଲା। କ'ଣ କ'ଣ କରିବ ଆଜି?
ଚିକେନ ତରକାରୀ ହବ, ମାଛ।
ଚିକେନ ଭାତ ଆଜି ଗରମ ଭାତ ଖିଆ ହବ, କାହିଁକିନା ସବୁବେଳେ ପଖାଳ ଖାଏ, ଆଜି ଗରମ ଭାତ ଖିଆ ହବ ହେଲା।
ସବୁବେଳେ ହାଇବୁଡ଼ି ପଖାଳ ଖାଅ, ଆଜି ଦେଶୀ ପଖାଳ।
ଆଜି ଦେଶୀ ପଖାଳ। ସବୁବେଳେ ହାଇବୁଡ଼ି ପଖାଳ ଖାଏ, ଆପଣମାନେ ତ ପଖାଳ କେବେ ଦେଖିନଥିବେ। ହଁ, ଆଉ ଆମର
କୋଉଠି ଗାଣ୍ଡିରେ ବାନ୍ଧିକି ନେଇକି ପଳେଇ ଆଇଲ?
ପୋଡ଼ା ଲିଜା ଜଣ ଦେଶୀ ପୋଡ଼ା ବନଉଛନ୍ତି।
ଦିଟାକ ଯେବେ 400 ହେଲା, ସେ ତିନିଟା ଖଣ୍ଡେ ହେଇଥିବ 600।
ହଁ,
600 ରଖିଛନ୍ତି ନା, ତିନିଟା ଖଣ୍ଡେ ହେଇଥିବ।
ହଁ, ସେ କହିଲେଣି 600। ଆଉ ଇଏ ହେଉଛି ଦେଶୀ ପୋଡ଼ା। ଛୁଆ ଚିକେନ ଖାଇଦେବେ। ଆମର ଲିଜା ତାଙ୍କର ଏ ଆଇଲ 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 ଏ କଚୋରି ଶୁଣ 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 ହେଲା। ଇଏ ହେଉଛି କଚୋରି ହେଲା। ସିଏ ଇଏ ହେଉଛି ବଡ଼ କଚୋରି ଲିଜା, ଇଏ ହେଉଛି ଛୋଟ କଚୋରି। ହଁ, ବାଗେଇକି ହାତ କଟି ଫଟିଯିବ। 9ଟା ନାହିଁ ନା 6ଟା ନାହିଁ, ଗୋଟିଏ ବୋଲି ସ୍ତ୍ରୀ।
ଦି ଅଣ୍ଡା କରିବା କି ମନା କଲା?
ହେଲା। 9ଟା ନାହିଁ ନା 6ଟା ନାହିଁ, ଗୋଟିଏ ବୋଲି ସ୍ତ୍ରୀ। ହାତ ଗୋଡ଼ କଟିଗଲେ ପୁଣି କୋଉଠି ପୁଣି କୋଉଠି ଆଉ ଗୋଟେ ଦରଣ୍ଡିବି।
ଆଉ ଗୋଟେ ହାତ ନଗେଇଦବ।
ହଁ, ଏରେ ଅନେକ ବସ୍ତା, ଅନେକ ବସ୍ତା। ଭାତ ବସିଲାଣି?
ହଁ, ଭାତ ବଇଛି।
ଆଉ ନିମିକି ଅଣ୍ଡା ହବ ପୁଣି।
ତାଙ୍କର କହୁଥିଲେ ନେବେ ବୋଲିକି ନିମିକି।
କାହାର?
ମନି ତାଙ୍କ ବୋହୂ ଆଜି ଯିବ।
ଆଉ ଚାଉଳ କେତେବେଳେ କୁଟା ହବ? ପୁଣି ତେଲ ପିଠା ହବ।
ହଁ, ମୁଁ ଯା ଯୋଗାଡ଼ି ସାରା ସାଙ୍ଗେ ସାଙ୍ଗେ ତମେ ତମେ କରିବ, ମତେ କହିବନି।
ଏଇ ଦେଖନ୍ତୁ, ଏଠି ଚାଉଳ ବତୁରାକି ଥୁଆ ହେଇଛି, ଗ୍ରାଇଣ୍ଡର ହବ, ଚୁନା ହବ, ଏ ତେଲ ପିଠା ହବ, ମାନେ ଆରିସା ପିଠା। କାମ ପ୍ରବଳ ରହିଲାଣି। କାଲି ରାତି ଯାକ ନଡ଼ୁ କାମ ହେଉଥିଲା। ନଡ଼ୁ କାମ ସରିଲା ବେଳକୁ ରାତି 12ଟା 1 ହେଲା। ଇଏ ଜଣଙ୍କର ତେଲ ପିଠା ହବ 100ଟା। ହଁ, ଇଏ ଚାଉଳ କୁଟା ହବ, ଚୁନା ହବ, ଗୁଡ଼ା ଗୁଡ଼ା ଯନ୍ତା ହେଇକି ଇଏ ହବ। ହଁ, 12ଟା ପରେ ହେଲାଣି କଣ। ମୋ ବେପାର କଥା, ଆଜି ରବିବାର ଅଛି, ମାଲ ସରିଯାଇଛି ବୋଧେ। ଆମର ପାଇଁ କେମିତି ଯୋଡ଼ା ଧରିକି ଆଇଛୁ ଭାରି। ଆଉ ଯାହା ଧନ୍ୟ
ପାଣି ଦେ।
ଯାହା ଧନ୍ୟ।
ଆଣୁନୁ ପାଣି, ସେଇ ଧଳା ବାଲ୍ଟିରେ ଅଛି, ଆଣେ।
ଆଜି ସବୁ ଛୁଆ ଘରେ ଅଛନ୍ତି।
ଏଇଠୁ ମଗ ନେଇଯା, ପାଣି ମଗ।
ହେଲା, ଆଜି ସବୁ ଛୁଆ ଘରେ ଅଛନ୍ତି।
ଏଇଟାକୁ ବାଗେଇ।
କାଟିଥିଲେ ଆଉ ଖଣ୍ଡେ ବାହାରିଥାନ୍ତା।
ଝିଅ, ଆଜି କ'ଣ ଖାଇବୁ, ମାଛ ନା ଚିକେନ? ହଁ, ତୁ ଆଜି କ'ଣ କହୁଛୁ? ଚିକେନ ଖାନା, ମାଛ ଖାଇଦେବୁ। ମୁଁ ତୋ ଭାଗଟା ଚିକେନ ଖାଇଦେବି, ହବନି?
ଭଲ କପଡ଼ାଟା ଉଠଉନୁ।
ନହେଲେ ତୋ ଭାଗଟା ଦେଇଦେବୁ ଭାଇକି, ହେଲା? ତୋ ଭାଗଟା ଭାଇକି ଦେଇଦେବୁ। ହଁ, ଆଉ ମୁଁ ଆମେ ମାମାର ମାଛ ଖାଇବୁ। ତୋ ମାମାର ଯୋଉ ତୋର ଯୋଉ ଭାଗ ପଡ଼ିବ, ସେଇଟା ତମେ ଖାଇବ। ଆଉ ଇଏ ହେଉଛି ସୁପରଷ୍ଟାର କଳାକାର, ହେଉଛି କ'ଣ କଲା, ରିଙ୍କି, ରିଙ୍କି ନାନୀ ହେଲା, ମୋ ରିଙ୍କି ମାଉସୀ। ଏ ରିଙ୍କି ମାଉସୀ, ଶୁଣୁ ଶୁଣୁ ମାଉସୀ ଲୋ, ଏ ମୋ ମାଉସୀ ପଳେଇଲା ରେ। ବର୍ତ୍ତମାନ ଚିକେନ ପାଇଁ ମସଲା ବାଟି କାଟିବାକୁ ରେଡ଼ି କରିଥିଲି। ଲିଜା ତାଙ୍କର ଚୁନା କରିଥିଲେ ଗ୍ରାଇଣ୍ଡରରେ ବସିକି। ଲିଜା ଚୁନା କରିସାରିଲାଣି, ଏଠି ମସଲା ବାଟି ଦେଉଛି। ଏପଟେ ଚିକେନ କଷିବେ, କାହିଁକିନା ତେଲ ପିଠା ହେବ ତ, ଚୁନା ଚାଉଳ ଚୁନା କଲେ ହେବ। ଆମର ତ ଢିଙ୍କି ଫିଙ୍କି ନାହିଁ, ହେମଦସ୍ତା ନାହିଁ। ଆଉ ଇଏ ବସି ଗ୍ରାଇଣ୍ଡର ଚୁନା କରିଦେଲେ। ମୁଁ ସେପଟୁ ଆଇଲା ବେଳକୁ ଚୁନା କରିସାରିଲେଣି। ମାନେ
ଝିଅ, ତେଲ ହେରିକା ନେଇକି ଟିକେ ଥୋ।
ଯା ନେଇକି ଯା ମସଲା ବସା।
ଗୋଟାଏ ବାଜିଲାଣି କୁଆଡ଼େ।
ଗୋଟାଏ ବାଜିଗଲା, ତରକାରୀ ହେଲେ ଖିଆ ହବ।
ପାଣି ଟିକେ
ପାଣି ନାହିଁ ପାଖରେ। ଆଉ ଦେଖୁଥିବେ ମସଲା ଫସଲା ହେଉଛି ସେପଟେ। ବର୍ତ୍ତମାନ ଚିକେନ କଷା ହେବ। ଆମର କ'ଣ ମାଛ କ'ଣ ଭାଜିଦେବ ନା ମାଛ କ'ଣ ଭାଜିବ, ତରକାରୀ କରିବ?
ଛାଣିଦେବି, ତମେ ସେଇ ଝୋଳ ଆଳୁ ଟିକେ ସେମିତି ଖାଇଦବ।
ଆଚ୍ଛା ହଉ।
ହଁ, ଯାଉଛି ବା, ଏଇଟା ଚୁନା କରିଦେଲି, ତତେ କହିଲି ଚାଲେ।
ଖାଇବା ହେଇଗଲାଣି ଖାଇବା।
ହଁ, କେତେବେଳୁ ବସିଲାଣି ଆଉ କଣ, ଘଣ୍ଟାଏ ପରେ ହେଲାଣି ଆଉ।
ଚାଲ ଚାଲ ସାଙ୍ଗମାନେ ଖାଇବା। ଦେଖନ୍ତୁ ଚିକେନ କଷା ଅଛି, କଷା ନା ଝୋଳ?
ତରକାରୀ ନା ଝୋଳ?
ଚିକେନ ତରକାରୀ ବସିଛି, ହେଇଗଲାଣି ଖାଇବା ଏଥର। ଆଉ ଭାତ ତ ଖାଇବା, ଆଉ ପାଣି ଗୁଡ଼ା କଣ ମାରୁଛୁ? ସେ ଝୋଳ ଗୋଳେଇ ଖାଇବନି?
ହଁ, ଆଉ ବନ୍ଦ କଲି।
ଟାଙ୍କିରି ବନ୍ଦ କର।
ହଁ।
ଟାଙ୍କିରି ବନ୍ଦ କର।
ହଁ, ଟାଙ୍କି। ହଉ, ଚାଲ ଯାଅ।
ଭାତ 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 ଭାତ, ଚାଲ ଭାତ ଭାତ। ବସ ବସ, ଖାଇବା ଆସ। ଏଇ ଆମର ଟିକେ ଗଡ଼ିଲା ଅଛି ଆଜି। ହଁ। ସାଙ୍ଗମାନେ, ଇଏ ଚିକେନ ଭାତ ଖାଉଛନ୍ତି ତ, କେମିତି ହେଇଛି ଖାଇବା? ଆସନ୍ତୁ ଖାଇବା। ଆଜି ବି ସମସ୍ତେ ପିଲାମାନେ ସବୁ ଘରେ ଅଛନ୍ତି, ସାଙ୍ଗ ହେଇ ଖାଇବାର ମୌକା ମିଳୁଛି। ଶନିବାର ରବିବାର ଆମେ ଛୁଆ ସବୁ ସାଙ୍ଗ ହେଇ ଖାଉ। ଆଉ ମୁଁ ବର୍ତ୍ତମାନ ଏଇଠି ନେଇଯାଇଛି, ଏଠି ମୋ ଝିଅ ପାଇଁ ବାଢ଼ି ଦେଇଛି ସବୁ। କ'ଣ କଲ ଆମ ରୋଷେଇ ହେଲେ ଆଉ ଲିଜା ତ ଖାଇବନି ଚିକେନ, ଆମେ ସବୁ ବଢ଼ା ବଢ଼ି ହେଇକି ସବୁ ଭାଗ ବଣ୍ଟା ହେଇଯିବ। ଆଗ ଭାଗ ବଣ୍ଟା ହେବ, ତାପରେ ସବୁ ଖାଇବେ। କାରଣ ସିଏ ଅଳ୍ପ କହିବନି କି ସିଏ ବହୁତ କହିବନି। ମୁଁ ବସି ସମସ୍ତଙ୍କର ବାଢ଼ି ବୁଢ଼ି ଦିଏ। ତାପରେ ଦେଖନ୍ତୁ ତରକାରୀଟା କେମିତି କଲର୍ ହେଇଛି, ଦେଖ ଚିକେନଟା କଲର୍ କେମିତି ହେଇଛି। ହଁ, ଆସନ୍ତୁ ସାଙ୍ଗମାନେ ଖାଇବା ଆଗ, ତାପରେ ଦେଖିବା। ପିଲାମାନେ ତ ଖାଇସାରିଲେଣି, ଖାଇସାରିଲେଣି ତ ଖାଉଛନ୍ତି ଆଉ ନା।
ଖାଇବେ ଗରମ ଭାତ ଆଉ ଚିକେନ ତରକାରୀ ବଢ଼ିଆ ଲାଗୁଛି।
ଆସ ସାଙ୍ଗମାନେ ଖାଇବା। ଇଏ ହେଉଛି ଦେଶୀ ଚିକେନ, ଆମର ଦେଶୀ ଚିକେନ।
ଦାନ୍ତ ନାହିଁ କିନ୍ତୁ ରାମ୍ପି ପକଉଛନ୍ତି ସାଙ୍ଗମାନେ, ଦେଖ।
ଖାଇନଥିବ ଚିକେନ, ଆମର ଆଜି ପ୍ରଥମ କରୁଛୁ ଚିକେନ।
ଅଶ୍ୱିନୀ, ଟିକେ ଦବୁ?
ସବୁ ମିଳେଇ ଯାଉଛି। ହଁ, ଅଳ୍ପ ହେଇଛି।
ଆଉ ପ୍ରେସରରେ ରନ୍ଧା ହଉଛି ଚିକେନ, ଆଉ ସିଝିଯିବନି?
ହଁ, ଆପଣମାନେ ତ ଚିକେନ କେବେ ଖାଇନଥିବେ, ଆଜି ଆମର ପ୍ରଥମ କରୁଛୁ ଚିକେନ ଘରେ। ପିଲାମାନେ କହିଲେ ସଦାବେଳେ, ବାପା ଚିକେନ କର, ଚିକେନ କର। ଆଜି ମଗଟା ପଇଲା ଚିକେନ, ତ ନାଇଁ ନେଇ ଆସିବା। 2 ବର୍ଷ ହେଲା ଚିକେନ ଖାଇନଥିଲୁ।
ବର୍ଷେ ହେଇଗଲା।
ବର୍ଷା ହେଇଗଲା ଚିକେନ ଖାଇନଥିଲୁ।
ଆର ବର୍ଷ ଯାତ୍ରାକୁ ଯୋଉ ବଳିଥିଲା 2-3 କିଲେ, ସେଇଆକୁ ଖାଇଥିଲେ।
ଆଜି ଚିକେନ ପକୋଡ଼ା ରହିବେ, ବଳିଗଲେ କ'ଣ କରିବୁ?
3 କିଲୋ ନା 4 କିଲୋ ବଳିଥିଲା।
ବଳିଆ ହେଇଛି।
ଅମିତି, ଦବୁ ଟିକେ? ତୁ ଏଡ଼ିକି ଟିକେ ଖାଇବି, ତୁ ଏତେ ଖାଇବୁ, ମୁଁ ଏଡ଼ିକି ଟିକେ ଖାଇବି। ନା, ଦରକାର ନାହିଁ ତୋର ଖାଇବା, ତୁ ଖା।
ଲିଜା, କ'ଣ ଖାଉଛୁ ତୁ? ଲିଜା ପୁରା ଦେଖ, ରସୁଣ ଲଙ୍କାକୁ ଚକଟି ଦେଲା। ମାଛ।
ହେଇଗଲା।
ପୋଡ଼ା ମାଛ ଭଜା, ପଖାଳ ଭାତ, ପଖାଳ ନା ସଜ ଭାତ, ଚାଇଁ ପଖାଳ।
ଆଉ ଇଏ ତ ମାଛ ଗଣ୍ଡି, ଇଏ ତ ନାଞ୍ଜ, ଇଏ ତ ରସୁଣ, ଇଏ ତ କଞ୍ଚା ଲଙ୍କା, ଇଏ ତ ପାଣି। ଆଉ କିଏ ଖାଇବ ଆସ। ରସୁଣ ଲଙ୍କା ଚକଟା ମାଛ ପଖାଳ ଭାତ, ଆସ କିଏ ଖାଇବ। ତାର ପସନ୍ଦ କମେଣ୍ଟ କରିକି ଜଣେଇବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଏଠି ମୋ ଝିଅ ଖାଉଛି।
3ଟା ବାଜିଲେ ମତେ ଭୋକ କଲେ, ମୁଁ ଯାଉଛି ଖାଇବି। ଯିଏ ଖାଇବା କଥା ସନ୍ତୁଳା ଆସ।
ଯେଉଁମାନେ ବି ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆସିବେ ସାଙ୍ଗମାନେ, ଭାଇ ଭଉଣୀ ମାନଙ୍କର।
ହଁ।
ମଉସା, ମାଉସୀ, ପିଇସି ସବୁ ଯିଏ ଦେଖୁଥିବେ।
ସମସ୍ତେ ଆସିବେ।
ପଳେଇ ଆସିବେ।
ଜାଗା ଦେଖିବାକୁ।
ଆମ ଘରେ ପଖାଳ ଭାତ, ଆଳୁ ଚକଟା ଅଛି।
କିଛି ନଥିଲା ନାଇଁ?
କଣ୍ଟ୍ରୋଲ ଚାଉଳ ମିଳିବ, ଟଙ୍କିକିଆ ଚାଉଳ।
ମାଗଣା ନା କଣ୍ଟ୍ରୋଲ ଏ ଟଙ୍କା?
ଟଙ୍କାରେ ନଉଥିଲା, ଏଇଟା ମୋଦି କରିଦେଇଛି ମାଗଣା।
ପୁଣି କରିଦେଇଛି, କାହାକୁ ମିଳିବ?
ବୁଝିପାରିଲ ସାଙ୍ଗମାନେ, ଜାଗା ଦେଖିବାକୁ ସବୁ ପଳେଇ ଆସିବ। ଜାଗା ଯାତ୍ରାକୁ ନିମନ୍ତ୍ରଣ ରହିଲା।
ଦେଖିବା ସକାଳେ ପଖାଳ, ରାତିରେ ଭାତ ରାନ୍ଧିବ, ଆଳୁ ସିଝେଇଦବ, ସକାଳୁ ଉଠି ଖାଇଦେଇକି ପୁଣି।
ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ବହୁ ମାତ୍ରା ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ହସ ଖୁସି ସଂସାର ଏମିତି ଚାଲୁ।
ମନେଇଛି ମୋର ମାଛ ଚାଲିବ।
ଏମିତି ହସ ଖୁସି ସଂସାର ଭିତରେ ଏମିତି ଚାଲୁ, ଆଗକୁ ମାଡ଼ିକି ଚାଲ।
ସଜାଗ ଅନେଇଛି, ମୋ ପେଟ ସେମିତି ଟାଣୁଛି। ନେ।
ଖାଏ।
ନେ ନେ, ଅନେଇକି ଖାଇକି ନେ।
ଯା, ଡାହାଣ ପା ଅନେଇଛି, ଟିକେ ଖାଇବ ଆଉ।
ପେଟ।